ନିର୍ବାଚନରେ କିଭଳି ଭାବେ ତାଙ୍କ ପ୍ରଚାର ରହିଛି। ଆଜି ନିର୍ବାଚନର ଶେଷ ସମୟ। ବିଶ୍ୱ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି କ'ଣ ଦେଖୁଛନ୍ତି ଆଜିର ଏହି ପ୍ରଚାର, କେମିତି କ'ଣ ରହିଛି?
ଦେଖନ୍ତୁ, ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଉପନିର୍ବାଚନରେ ଗାଁ ଗଣ୍ଡାରେ ଲୋକ ଉତ୍ସାହିତ ଅଛନ୍ତି। ନିର୍ବାଚନ ବହୁତ ଭଲରେ ତିନି ରାଜନୈତିକ ଦଳ ଲଢୁଛନ୍ତି, କିନ୍ତୁ ଗୋଟିଏ କମି ଆମେ ଅନୁଭବ କରୁଛୁ କି ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରତି ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ବହୁତ ସ୍ନେହ ଶ୍ରଦ୍ଧା ରହିଥିଲା। ଆମେ ଗତ ନିର୍ବାଚନରେ 42,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ ଅଞ୍ଚଳରେ। ଉପନିର୍ବାଚନ ସମାନ ପ୍ରାର୍ଥୀ ଆମେ ଦେଇଛୁ, ସେଇ ଯୋଗ୍ୟ ପ୍ରାର୍ଥୀଙ୍କୁ ଆମେ ପୁଣି ଥରେ ଛିଡ଼ା କରିଛୁ ନିର୍ବାଚନୀ ମଇଦାନରେ। କିନ୍ତୁ ଉପନିର୍ବାଚନରେ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଲଢ଼ିଲା ଭଳି ଲାଗୁଛି, ଗୋଟେ ବାଇ ଇଲେକ୍ସନ, ଗୋଟେ ବିଧାନସଭାର ବାଇ ଇଲେକ୍ସନ ତେବେ ସରକାର ଲଢୁଛନ୍ତି, ବଡ଼ ଦୁଃଖଦାୟକ ଘଟଣା। ଗାଁ ଗଣ୍ଡାରେ ଯୁଆଡ଼େ ଆପଣ ଯାଆନ୍ତୁ, ଆପଣ ତ ଜଣେ ସାମ୍ବାଦିକ ଏବଂ ଚାରିଆଡ଼େ ବୁଲୁଛନ୍ତି, ଆପଣ ଦେଖନ୍ତୁ ଗାଁ ଗଣ୍ଡାରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦୌରା କଲେ। କରନ୍ତୁ ରାଜନୈତିକ ପ୍ରକ୍ରିୟା। ଓଡ଼ିଶାବାସୀଙ୍କ ପାଇଁ ଏତେ କାମ କରିଛ 19 ବର୍ଷ ଭିତରେ, ଜନତା ତ ଆପଣଙ୍କୁ ଭୋଟ ଦେବେ। ଏତେ ଗାଁ ଗଣ୍ଡାରେ ପୁଣି ଆସିକି ପଡ଼ିବା କଣ ଆବଶ୍ୟକ? ଟଙ୍କା ବାଣ୍ଟିବା ବ୍ୟବସ୍ଥାରେ ଧରା ପଡୁଛନ୍ତି। କଳା ଟଙ୍କାର ସମୁଦ୍ର ଏଠି ସୁଅ ଛୁଟିଛି କଳା ଟଙ୍କାର। ମଦ ମାଂସ ଗାଁ ଗଣ୍ଡାକୁ ନଷ୍ଟ କରିଦେଲେଣି ଦୁଇଟି ରାଜନୈତିକ ଦଳ। ଉପରୁ ଲଢେଇ କରୁଛନ୍ତି, ଭିତରୁ କୋଳାକୋଳି ଅଛନ୍ତି। ଉପରୁ କଳି, ଭିତରୁ ମେଳି ଏଙ୍କର, ଏବଂ ଏ ଅନହୋଲି ଆଲାଏନ୍ସ ଏଙ୍କ ଭିତରେ ଅଛି। ତେଣୁ ଉପରକୁ ଲୋକ ଦେଖାଣିଆ ଏ ନିର୍ବାଚନ ଏଭଳି କାହିଁକି ଲଢୁଛନ୍ତି? ସ୍ଥିର କରିଦେବାର ଥିଲା ଦୁଇ ଦଳ ଭିତରୁ କିଏ ଲଢିବ। ଗଠବନ୍ଧନ ତାଙ୍କର ଅଛି। ପ୍ରଧାନମନ୍ତ୍ରୀ ତାରିଫ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ଇଏ ଯୋଉ ଗାଁ ଗଣ୍ଡାରେ ଏଭଳି ଯୁବକମାନଙ୍କୁ ନଷ୍ଟ କରିବା, ଗାଁ ଗଣ୍ଡାକୁ ନଷ୍ଟ କରିବା ଆଉ ବାଇ ଇଲେକ୍ସନରେ, ମୁଁ ଭାବୁଛି ଏହାର ଜବାବ ସାଧାରଣ ଜନତା ନିର୍ବାଚନର ଫଳାଫଳରେ ଦେବେ।
ସବୁ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ସିଧାସଳଖ କହିବା କଥା ହେଲା କୌଣସି ଅନହୋଲି ଆଲାଏନ୍ସ ଆମର କାହା ସହିତ ନାହିଁ। ନିର୍ବାଚନୀ ମଇଦାନରେ ଯିଏ ଯେମିତି ନିର୍ବାଚନକୁ ଲଢି ପାରିବ। ଏ କ୍ଷେତ୍ରରେ ବା ଜାତୀୟ କଂଗ୍ରେସ ଏତେ ପଛରେ ବୋଲି ଆପଣ ଭାବୁଛନ୍ତି କି?
କଂଗ୍ରେସ ଦଳ ବିଲକୁଲ ପଛରେ ନାହିଁ। ସାମୟିକ ଭାବରେ କଂଗ୍ରେସକୁ ନିଶ୍ଚିତ ଭାବରେ ଏ 2019 ନିର୍ବାଚନରେ ଝଟକା ହେଇଛି, ଆମେ ସେଥିରେ ସହମତ। ଜନତା ଯୋଉ ରାୟ ଦେଇଛନ୍ତି, ଜନତା ଜନାର୍ଦ୍ଦନ କଂଗ୍ରେସ ଦଳକୁ ଏଇ ଭାରତବର୍ଷରେ, ଏଇ ରାଜ୍ୟରେ ମଧ୍ୟ ଅତୀତରେ କଂଗ୍ରେସକୁ ଲୋକ ରିଜେକ୍ଟ କରିଥିଲେ, ପୁଣି କଂଗ୍ରେସକୁ କ୍ଷମତାସୀନ କରିଥିଲେ, ବହୁତ ଭୋଟରେ କ୍ଷମତାସୀନ କରିଥିଲେ ଏଇ ଲୋକମାନେ। ତେଣୁ ସେ ଲୋକମାନେ ଯେତେବେଳେ ଆମକୁ ରିଜେକ୍ଟ କରିଛନ୍ତି, ସମୟ ଆସିବ ପୁଣି ଆମକୁ କ୍ଷମତାକୁ ଆଣିବେ।
ପାଟକୁରା ନିର୍ବାଚନରେ ଆପଣ ଦେଖିବେ ଅନୁକମ୍ପା ଏବଂ ବିଶେଷ କରିକି ସ୍ୱାଭିମାନକୁ ନେଇକି ଲଢେଇ ହେଉଛି। ଏଠି ଜୟନ୍ତ ମହାନ୍ତିଙ୍କର ଭୂମିକାଟା କଣ? ଜୟନ୍ତ ମହାନ୍ତିକୁ କୋଉ ଦୃଷ୍ଟିକୋଣରୁ ଦେଖି ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
କଣ ଅନୁକମ୍ପା ଏଥିରେ? କଣ ଗୋଟିଏ ପରିବାରବାଦ ଏକୁ କହିବା ଆମେ? ଅନୁକମ୍ପା ଏଥିରେ କିଛି ନାହିଁ। ସାଧାରଣ ଲୋକଟିଏ ଜୟନ୍ତ ମହାନ୍ତି, ଅଞ୍ଚଳର ଜଣାଶୁଣା ଚେହେରା, ଜଣେ ଯୁବ ନେତା, ଚାରିଆଡେ ଜନତା ଲୋକଙ୍କ ଭିତରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି, ନିର୍ବାଚନ ଲଢୁଛନ୍ତି। ସ୍ୱାଭିମାନ କଣ? କି ସ୍ୱାଭିମାନ? ଇଏ ମିଛ ସ୍ୱାଭିମାନ ଏବଂ ମିଛ ଅନୁକମ୍ପା। ଇଏ ଲୋକ ଦେଖାଣିଆ ଅନୁକମ୍ପା, ଲୋକ ଦେଖାଣିଆ ସ୍ୱାଭିମାନ। ସାଧାରଣ ଲୋକଟିଏ ଯିଏ ଲୋକଙ୍କ ସେବାରେ ରହିଛି, 24 ଘଣ୍ଟା ଲୋକଙ୍କ ଭିତରେ ରହିଛି, ଲୋକ ତାକୁ ନିଶ୍ଚିତ ଭାବରେ ବାଛିବେ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆସନ୍ତା 24 ତାରିଖ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କଣ ଭାବୁଛନ୍ତି? ଶଙ୍ଖ ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହବ ନା ଫୁଲର ଫୁଲ ଚାରିଆଡ଼େ ଫୁଟିବ ନା ହାତ ଚାରିଆଡ଼େ ଛାପି ହେଇଯିବ?
ଦେଖନ୍ତୁ, ମୁଁ ଜଣେ ରାଜନୈତିକ ଦଳର କର୍ମକର୍ତ୍ତା। ମୁଁ ତ ନିଶ୍ଚିତ ଆଶା କରିବି ଜନତା ଆମକୁ ବିଶ୍ୱାସ କରନ୍ତୁ ଏବଂ ଭୋଟ ଦିଅନ୍ତୁ। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ତାର ଉତ୍ତର ପାଟକୁରାବାସୀ ତାଙ୍କ ଫଳାଫଳରେ ଦେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ତେବେ ପାଟକୁରା ଫାଇଟ୍ ସବୁକିଛି ସ୍ପଷ୍ଟ କରିବ ଆସନ୍ତା 24 ତାରିଖ ନିର୍ବାଚନ ଫଳାଫଳରେ।